କଟକ ବିଜୁ ଜନତା ଦଳରେ କ'ଣ ଚାଲିଛି? ବିଜୁ ଜନତା ଦଳ କଟକ ରାଜନୀତି ଠିକ୍ ଅଛି କି ନାହିଁ? ନେତାମାନଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁଛି କି ନାହିଁ? ଏ କିଛି ଦିନ ହେବ ଏ ଆଲୋଚନା ହେଉଛି। ଜାନୁଆରୀ ମାସଠାରୁ ଯେତେବେଳେ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିଶାଳ ସମାବେଶ ହୋଇଥିଲା, ସେତେବେଳେ ମଧ୍ୟ କଟକ ରାଜନୀତିରେ ଗଡ଼ବଡ଼ ଦେଖାଦେଇଥିଲା। ଏବଂ ତାପରେ ଦେବାଶିଷ ସାମନ୍ତରାୟ ଯେତେବେଳେ ୱାକଫ ବିଲ୍କୁ ନେଇ ବିଜୁ ଜନତା ଦଳର ପରିଚାଳନା ଉପରେ ଟାର୍ଗେଟ କଲେ, କେଉଁ ନା କେଉଁଠି ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କଲେ। ତାପରେ ସସ୍ମିତ ପାତ୍ର ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ କଥା କଟାକଟି, ସୁଲୋଚନା ଦେଓ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିବା, ତାପରେ ଦେବାଶିଷ ସାମନ୍ତରାୟ ଏକ ଖବରକାଗଜର ସାକ୍ଷାତକାର ସମୟରେ ଭୈରବର ଶବ୍ଦ ବ୍ୟବହାର କଲେ, ଅହଙ୍କାର ଶବ୍ଦ ବ୍ୟବହାର କଲେ। ଏହା କେଉଁ ନା କେଉଁଠି ଭି.କେ. ପାଣ୍ଡିଆନଙ୍କୁ ଡାଇରେକ୍ଟ ଟାର୍ଗେଟ କଲେ। ଯେତେବେଳେ ଶ୍ରୀମୟୀ ମିଶ୍ର ଧୃତରାଷ୍ଟ୍ର ଏବଂ ଭଣ୍ଡ ସନ୍ନ୍ୟାସୀ କଥା କହିଲେ, ସେତେବେଳେ ମଧ୍ୟ ଦେବାଶିଷ ସାମନ୍ତରାୟ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ କହିଲେ। ତାପରେ ପ୍ରଫୁଲ୍ଲ ମଲ୍ଲିକକୁ ଯେତେବେଳେ ନିଲମ୍ବନ କରାଗଲା, ସେତେବେଳେ ମଧ୍ୟ ଦେବାଶିଷ ସାମନ୍ତରାୟ କହିଲେ ଯେ ଏଇ ନିଲମ୍ବନ ଠିକ୍ ନୁହେଁ। ଯଦି ତାଙ୍କ ମନ ଭିତରେ ଅସନ୍ତୋଷ ଅଛି, କହିଦେଲା ପରେ ନିଲମ୍ବନ କରିବା ଠିକ୍ କି? ଏକଥା ସେ ପ୍ରଶ୍ନ ଉଠାଇଥିଲେ। ଏବଂ ପ୍ରତାପ ଜେନା ଯେଉଁ ପ୍ରଫୁଲ୍ଲ ମଲ୍ଲିକକୁ ଟାର୍ଗେଟ କରୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକକୁ ଟାର୍ଗେଟ କରିବାର ଅର୍ଥ ହେଉଛି ଯେ ପ୍ରତାପ ଜେନା ଜାଣିନାହାନ୍ତି ସେ କେଉଁଠୁ ଆସିଛନ୍ତି ବୋଲି। କେଉଁ ନା କେଉଁଠି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳର ପରିଚାଳନା ଉପରେ ଟାର୍ଗେଟ କରିକି ଆସୁଥିଲେ। ତାପରେ ଯେତେବେଳେ ବିଜୁ ଜନତା ଦଳ କଟକ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ଯେତେବେଳେ ନିମନ୍ତ୍ରଣ ପତ୍ର ବାହାରିଲା, ସେଥିରେ ତିନି ଜଣଙ୍କ ନାମ ଲେଖାଯାଇଥିଲା। ସେଥିରେ ସୁଭାଷ ସିଂଙ୍କ ନାମ ଥିଲା, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଜିଲ୍ଲା ସଭାପତି ଯିଏ ଅଛନ୍ତି ପ୍ରଫୁଲ୍ଲ କୁମାର ସିଂ, ଏଇ ତିନି ଜଣଙ୍କ ନାଁ ସେଥିରେ ଥିଲା ଏବଂ ଦେବାଶିଷ ସାମନ୍ତରାୟଙ୍କ ନାଁ ସେଥିରେ ରଖାଯାଇନଥିଲା। ତା ପରଠାରୁ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ଦେବାଶିଷ ସାମନ୍ତରାୟଙ୍କ ନାଁ କାହିଁକି କଟାଗଲା, କାହିଁକି ଦେବାଶିଷ ସାମନ୍ତରାୟଙ୍କ ସ୍ଥାନ ଏଠି ମିଳିଲା ନାହିଁ, ଦେବାଶିଷ ସାମନ୍ତରାୟଙ୍କୁ କଣଠେସା କାହିଁକି କରାଯାଉଛି, କିଏ କଣଠେସା କରାଯାଉଛି, ଉପରୁ ସ୍ତରରୁ ନିର୍ଦ୍ଦେଶ ଅଛି କି? ଏହା ନିଶ୍ଚିତ ଭାବରେ ଚର୍ଚ୍ଚା ହେଲା। କେଉଁ ନା କେଉଁଠି ଉପର ସ୍ତରରୁ ନିର୍ଦ୍ଦେଶ ନଥିଲେ କଟକ ବିଜେଡି କେବେ ବି ଦେବାଶିଷ ସାମନ୍ତରାୟଙ୍କ ନାଁ କଟାଯାଇପାରିବ ନାହିଁ। କାରଣ କଟକ ରାଜନୀତିରେ ଦେବାଶିଷ ସାମନ୍ତରାୟଙ୍କ ବଡ଼ ଭୂମିକା ଅଛି। ତାଙ୍କ ଇଙ୍ଗିତରେ କଟକ ବିଜେଡି ରାଜନୀତି ଚାଲେ। ଯାହା ଯେଉଁ ବରିଷ୍ଠ ନେତା ଭିତରେ ଗଣାଯାଏ, ସେଥିରୁ ଦେବାଶିଷ ସାମନ୍ତରାୟ ଅନ୍ୟତମ। ତେଣୁ ନିଶ୍ଚିତ ଭାବରେ ଦେବାଶିଷ ସାମନ୍ତରାୟଙ୍କୁ ଏଠି କଣଠେସା କରିବା ଏକ ରାଜନୀତିର ଚର୍ଚ୍ଚାକୁ ଜୋର ଧରିଛି। କାରଣ ଏବେ ଯେତେବେଳେ ଗତକାଲି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା, ସେତେବେଳେ ଦେବାଶିଷ ସାମନ୍ତରାୟ ସେଠି ଉପସ୍ଥିତ ରହିଲେ ନାହିଁ। ଯାହା ଆଲୋଚନା ଚର୍ଚ୍ଚା ହେଉଥିଲା ଯେ ଦେବାଶିଷ ସାମନ୍ତରାୟ ସେଠିକୁ ନ ଯାଇପାରନ୍ତି ଏବଂ ଅନ୍ୟ କେଉଁଠି ଦେବାଶିଷ ସାମନ୍ତରାୟଙ୍କ ସମର୍ଥକମାନେ ଅନ୍ୟ କେଉଁଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବେ ବୋଲି, କିନ୍ତୁ ତାହା ହେଲା ନାହିଁ। କିନ୍ତୁ ଦେବାଶିଷ ସାମନ୍ତରାୟ ଗଲେ ନାହିଁ। ସେଠି ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ସନ୍ତୃପ୍ତ ମିଶ୍ର, ଚିନ୍ମୟ ସାହୁ, ଇପ୍ସିତା ସାହୁ, ସୁଭାଷ ସିଂ, ପ୍ରଫୁଲ୍ଲ କୁମାର ସିଂ, ସୌଭିକ ବିଶ୍ୱାଳ ଏମାନେ ସମସ୍ତେ ଉପସ୍ଥିତ ରହିଲେ। କିନ୍ତୁ ଦେବାଶିଷ ସାମନ୍ତରାୟ ସେଠି ଅନୁପସ୍ଥିତ ରହିଲେ। କଂଗ୍ରେସର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଯେତେବେଳେ ସୁଭାଷ ସିଂଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଛନ୍ତି, ସେତେବେଳେ କହିଛନ୍ତି ଯେ ଏଥିରେ ଆମେ ନିବେଦକ ଥିଲୁ, ଆମେ ଦେବାଶିଷ ସାମନ୍ତରାୟଙ୍କୁ ଡାକିଛୁ, ସେ ନିମନ୍ତ୍ରିତ ଅତିଥି। ତେଣୁ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ, ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସେ ଓଡ଼ିଶା ବାହାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି। ତେଣୁ ଏଠି ସେମିତି କିଛି ଭେଦଭାବ ନାହିଁ। ଏବଂ ଆଉ ମଧ୍ୟ ଟିକେ କହିକି ଗୋଟେ କେ ମାରିଛନ୍ତି ଯେ ଏଠି ପାୱାର ଚଳେ ନାହିଁ, ଲୋକଙ୍କ ସହିତ ଯିଏ ରୁହେ, ଲୋକଙ୍କ ଭାବାବେଗ ସହିତ ଯିଏ ଜଡ଼ିତ ଥାଏ, ଏଠି କଟକରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଏ। ସେପରି ପ୍ରଫୁଲ୍ଲ କୁମାର ସିଂ ମଧ୍ୟ ସମାନ କଥା କହିଛନ୍ତି ଯେ ଏଠି କୌଣସି ଦଳକୁ, ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଡକାଯାଏ ନାହିଁ, ସବୁ ଦଳକୁ ଏଠି ଡକାଯାଇଛି, ଇଏ ହେଉଛି ଭାଇଚାରାର ସହର। ଏଭଳି କହି ପ୍ରଫୁଲ୍ଲ କୁମାର ସିଂ ଦେବାଶିଷ ସାମନ୍ତରାୟଙ୍କ ପ୍ରଶ୍ନର ଉତ୍ତରକୁ ସିଏ ଏଡ଼ା ଦେଇଛନ୍ତି। ଏବଂ ସନ୍ତୃପ୍ତ ମିଶ୍ର ଯିଏ ଅଛନ୍ତି, କଟକର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଥିଲେ, ସିଏ ମଧ୍ୟ କହିଲେ ଯେ ଆଜି ରାଜନୀତିର କଥା ଆଲୋଚନା କରିବା କଥା ନୁହେଁ, ଏଠି ସମସ୍ତେ ଉପସ୍ଥିତ ରହିବା ସମ୍ଭବ ନୁହେଁ, ସବୁ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିବେ ବୋଲି କିଛି ମାନେ ନାହିଁ। ତେଣୁ ଦେବାଶିଷ ସାମନ୍ତରାୟ ଜାଣିଥିବେ ସେ କାହିଁକି ଆସିଲେ ନାହିଁ ବୋଲି। ତେଣୁ ରାଜନୀତିକ ଦୃଷ୍ଟିରୁ ଆମେ ଯଦି ଲକ୍ଷ୍ୟ କରିବା ଯେ କଟକ ବିଜେଡ଼ିରେ ଦେବାଶିଷ ସାମନ୍ତରାୟଙ୍କୁ ବର୍ତ୍ତମାନ କଣଠେସା କରାଯାଇଛି। ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ କଣଠେସା ଆରମ୍ଭ କରିଦେଇଛି। ତେଣୁ ଦେବାଶିଷ ସାମନ୍ତରାୟଙ୍କ ରାଜନୀତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ମଧ୍ୟ ନାନାଦି ପ୍ରଶ୍ନ ଉଠୁଛି। ଯେତେବେଳେ ସେ ରାଜ୍ୟସଭା ସାଂସଦ ଅଛନ୍ତି, ବିଜୁ ଜନତା ଦଳ ସେଥିପାଇଁ ତାଙ୍କ ଉପରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ତେଣୁ ଦେବାଶିଷ ସାମନ୍ତରାୟ ଗୋଟିଏ ପରେ ଗୋଟିଏ କଥା, ଗୋଟିଏ ପରେ ଗୋଟିଏ ଟାର୍ଗେଟ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ କିଛି ଆକ୍ସନ୍ ନ ନେବାର କାରଣ ହେଉଛି ସେ ରାଜ୍ୟସଭା ସାଂସଦ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଅଛନ୍ତି। ତେଣୁ ଆଗକୁ ଯେତେବେଳେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ଶୀର୍ଷସ୍ତରର ନେତା ଏବଂ ନିଜ କଟକ ବିଜେଡି ରାଜନୀତିରୁ ଦୂରଉଛନ୍ତି, ତେଣୁ ଦେବାଶିଷ ସାମନ୍ତରାୟ ଆଗକୁ କିଭଳି ବୟାନ ଦେଉଛନ୍ତି ତାହା ମଧ୍ୟ ନିଶ୍ଚିନ୍ତ ଦେଖିବାକୁ ବାକି ରହିବ। ଏପଟେ ଯଦି ଆମେ ଆଲୋଚନା କରିବା ଯେ ଶ୍ରୀମୟୀ ମିଶ୍ର ଯେତେବେଳେ ବିଜୁ ଜନତା ଦଳ ଉପରେ ପି.କେ. ପାଣ୍ଡିଆନକୁ ଟାର୍ଗେଟ କଲେ, ନବୀନ ପଟ୍ଟନାୟକକୁ ଟାର୍ଗେଟ କଲେ, ଧୃତରାଷ୍ଟ୍ର କଥା କହିଲେ, ଦୁର୍ଯ୍ୟୋଧନ କଥା କହିଲେ, ଭଣ୍ଡ ସନ୍ନ୍ୟାସୀ କଥା କହିଲେ। ତାପରେ ଶ୍ରୀମୟୀ ମିଶ୍ର ଯେତେବେଳେ ନିଲମ୍ବନ ହେଲେ, ତାପରେ ସେ କେତେଥର ବି ଟ୍ୱିଟ୍ କଲେଣି, ବିଜୁ ଜନତା ଦଳକୁ କାଠଗଡ଼ା ଠିଆ କରୁଛନ୍ତି। ଗଣତନ୍ତ୍ରର ସଭାପତି ନିଯୁକ୍ତି ନେଇ ଯେଉଁ ଭୋଟ ଦେବା କଥା ନାହିଁ, ତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ମୁଁ ଯଦି ସଦସ୍ୟ ନବୀକରଣ କରିଛି ତାହେଲେ ମୋର ରିସିପ୍ଟ ନମ୍ବର ଦିଅ। ଏଭଳି କଥା କହି ଶ୍ରୀମୟୀ ଗୋଟେ ପରେ ଗୋଟିଏ ଟାର୍ଗେଟ କରୁଛନ୍ତି। ଏବଂ ପ୍ରଫୁଲ୍ଲ ମଲ୍ଲିକକୁ ଯେତେବେଳେ ନିଲମ୍ବନ କରାଗଲା, ପ୍ରଫୁଲ୍ଲ ମଲ୍ଲିକ ଯେତେବେଳେ ଗୋଟେ ବୟାନ ଦେଲେ ବିଜୁ ଜନତା ଦଳ ବିରୁଦ୍ଧରେ, କହିଲେ ଯଦି ଏ ଦଳ ନ ସୁଧରେ ତାହେଲେ ମୁଁ ଏଇ ଦଳ ଛାଡ଼ିଦେମି। ଯେଉଁଦିନ ଏଇ କଥା କହିଲେ, ତା ପରଦିନ ସକାଳୁ ଶୁଣିଲା ବେଳୁ ବିଜୁ ଜନତା ଦଳ ପ୍ରଫୁଲ୍ଲ ମଲ୍ଲିକକୁ ନିଲମ୍ବନ କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ବିଜୁ ଜନତା ଦଳ କିପରି ଭାବରେ ନେତାମାନଙ୍କୁ ମ୍ୟାନେଜ୍ କରୁଛି। ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଛି ଦିନ ତଳେ ଗୋଟିଏ ରାଜ୍ୟପାଳ ଭବନ ସମ୍ମୁଖରେ ଯେଉଁ ଗଣଧାରଣା ଦିଆଯାଇଥିଲା, ପ୍ରତିବାଦ ସଭା କରାଯାଇଥିଲା, ସେଥିରେ ଅରୁଣ ସାହୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅନୁପସ୍ଥିତ ରହିଥିଲେ। କିନ୍ତୁ ତାପରେ ଏବେ ଯେଉଁ ପରେ ବିଧାନସଭା ଘେରାଉ ହୋଇଥିଲା, ସେଥିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ଉପସ୍ଥିତ ରହିଲେ ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଅରୁଣ ସାହୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମ୍ୟାନେଜ୍ କରିଛନ୍ତି ବୋଲି। ତ ନିଶ୍ଚିତ ଆଗକୁ ଦେଖିବାକୁ ପଡ଼ିବ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଆସୁଛି, ତ ବିଜୁ ଜନତା ଦଳ କିପରି ଏହି ନେତାମାନଙ୍କୁ ସବୁ ମ୍ୟାନେଜ୍ କରୁଛି, ଆଗକୁ ନିଶ୍ଚିତ ଦେଖିବାକୁ ବାକି ରହିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।